ନମସ୍କାର, welcome to my Study Point channel. ଆଜି ଆମେ ସ୍ୱାଧୀନତା ଦିବସ ଉପରେ ଏକ ଭାଷଣ ନେଇ ଆସିଛୁ। ଏହା ଯେଉଁ ଭାରତର 75 ବର୍ଷର ଯେଉଁ ଅମୃତ ମହୋତ୍ସବ ଭାରତ ବର୍ଷ ପାଳନ କରୁଛି, ତା ଉପରେ ଏଇ ଅଭିଭାଷଣ। ଆସନ୍ତୁ ଆମେ ଦେଖିବା। ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଶ୍ଚିତ ଜାଣିବା ଦରକାର। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ମୋର ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ସାନ ବଡ଼ ଅତି ଆପଣାର ଭାଇ ଭଉଣୀମାନେ, ଆଜି 75 ବର୍ଷ ସ୍ୱାଧୀନତା ଦିବସ ଅବସରରେ ଆମ ଦେଶର ଅମୃତ ମହୋତ୍ସବ ମନାଉଛି। ଏହା ଅତି ଗର୍ବ ଓ ଗୌରବର ବିଷୟ। ମୁଁ କୃତଜ୍ଞତା ଜଣାଇବି ସେହି ସଂଗ୍ରାମ ଶହୀଦ ବିପ୍ଳବୀ ମହାମନୀଷୀମାନଙ୍କୁ, ଯାହାଙ୍କ ବଳିଦାନ ଫଳରେ ଏ ଭାରତ ଭୂଖଣ୍ଡର ମୁକ୍ତି ଆଲୋକ ଦେଖିପାରିଛି, ଭାରତ ଭୂଖଣ୍ଡ ମୁକ୍ତିର ଆଲୋକ ଦେଖିପାରିଛି। ମୁଁ ସେଲ୍ୟୁଟ୍ କରିବି ସେଇ ସୈନିକମାନଙ୍କୁ, ଯାହାଙ୍କ ପ୍ରଚେଷ୍ଟାରେ ଆମେ ନିର୍ଭୟରେ ଶାନ୍ତିରେ ଘରେ ଶୋଇପାରୁଛୁ। ମୁଁ ଆନ୍ତରିକ ଭାବେ ହୃଦୟରୁ କୃତଜ୍ଞତା ଜଣାଇବି ସେଇ ସୈନିକମାନଙ୍କୁ, ଯାହାଙ୍କର ପ୍ରଚେଷ୍ଟାରେ ଆମେ ଆଜି ସୁରକ୍ଷିତ ନିଜକୁ ମନେ କରୁଛୁ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବୀରପ୍ରସବିନୀ ଭାରତ ମାତା ସ୍ୱାଧୀନତା ନିମନ୍ତେ ଅନେକ ସଂଗ୍ରାମୀ ତ୍ୟାଗ ବଳିଦାନ ଦେଇଛନ୍ତି। ଜାତିର ଜନକ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଜବାହରଲାଲ ନେହେରୁ, ଭଗତ ସିଂ, ଲାଲା ଲାଜପତ ରାୟ, ଖୁଦିରାମ ଭଳି ବିପ୍ଳବୀ ରଣକ୍ଷେତ୍ର ନିଜ ଜୀବନ ଉତ୍ସର୍ଗ କରି ଇଂରେଜମାନଙ୍କ ବିରୁଦ୍ଧରେ ମହାସଂଗ୍ରାମ ଚଳାଇଥିଲେ। ହଜାର ହଜାର ସଂଗ୍ରାମୀ ବ୍ରିଟିଶ ଗୁଳିରେ ନିହତ ହୋଇଥିଲେ। ଗାନ୍ଧିଜୀଙ୍କ ଅହିଂସା ଆନ୍ଦୋଳନରେ ଅନୁପ୍ରାଣିତ ହୋଇ ହଜାର ହଜାର ଲୋକ ବିପ୍ଳବରେ ଯୋଗଦାନ ଦେଲେ। ବିଦେଶୀ ଦ୍ରବ୍ୟ ବର୍ଜନ, ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ପରି ଅନେକ ଆନ୍ଦୋଳନ ଗୋରା ସରକାରଙ୍କ ବିରୁଦ୍ଧରେ ହୋଇଥିଲା। ସଂଗ୍ରାମୀମାନେ ନିଜର ଜୀବନକୁ ବଳିଦାନ ଦେଇ ଦେଶର ସ୍ୱାଧୀନତା ପାଇଁ ବଦ୍ଧ ପରିକର ହୋଇଥିଲେ। ତାଙ୍କର ପ୍ରଚେଷ୍ଟାରେ ଆମେ ସ୍ୱାଧୀନ ହେବାର ଗୌରବମୟ ଇତିହାସ ରଚିପାରିଲୁ। କୃଷକ, ଶ୍ରମିକ, ସାଧାରଣ ଜନତା ଇଂରେଜମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାକୁ ଲାଗିଲେ। ବାପୁଜୀଙ୍କର ନିଷ୍ଠାପର ସାଧନା, ତ୍ୟାଗ, ସେବା ମନୋବୃତ୍ତି, ସତ୍ୟ ପ୍ରତି ଅନୁରାଗ ଥିବାରୁ ବିଦେଶୀମାନଙ୍କୁ ଏଦେଶରୁ ତଡ଼ିବାରେ ସଫଳ ହୋଇଥିଲେ। ସେହିଭଳି ଆଉ କେତେକ ବୀରଯୋଦ୍ଧା ନିଜ ଜୀବନକୁ ବଳିଦାନ ଦେଇଥିଲେ। ସେହିଭଳି ଆଉ କେତେକ ବୀର ଯୋଦ୍ଧା ନିଜ ଜୀବନକୁ ବଳିଦାନ ଦେଇ ଦେଶ ମାତୃକାର ସୁରକ୍ଷା ପାଇଁ ଚେଷ୍ଟା କରିଲେ। ସେମାନଙ୍କ ମଧ୍ୟରେ ସୁଭାଷ ବୋଷ ଥିଲେ ଅନ୍ୟତମ। ହାଇସ୍କୁଲ ପଢ଼ିବା ସମୟରେ ପ୍ରଧାନ ଶିକ୍ଷକ ବେଣୀମାଧବ ଦାସଙ୍କ ଦ୍ୱାରା ଏବଂ ଖୁଦିରାମଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଇଂରେଜମାନଙ୍କୁ ତଡ଼ିବା ପାଇଁ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ସେ କହୁଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ବିଦେଶରେ ବନ୍ଦୀ ଥିବା ସୈନିକମାନଙ୍କୁ ଏକାଠି କରି ଇଂରେଜମାନଙ୍କ ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ ଚଳାଇଥିଲେ, ଯାହାଫଳରେ କି ଇଂରେଜ ସରକାରଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ସୈନିକମାନଙ୍କୁ ଉଦ୍ବୋଧନ ଦେଇ ଦିଲ୍ଲୀ ଚଲ ଡାକରା ଦେଇ ଇଂରେଜ ସରକାରର ନିଦ ହଜାଇ ଦେଇଥିଲେ। ଏଇଭଳି ଅନେକ ତୁଙ୍ଗ ନେତାମାନଙ୍କ ପ୍ରାଣବଳି ଯୋଗୁଁ ଆଜି ଆମେ ସ୍ୱାଧୀନତାର ସ୍ୱାଦ ଚାଖି ପାରିଛୁ। ଦେଶ ମାତୃକାର ସେବା କରିବା ପାଇଁ ଆମ ଓଡ଼ିଶାର ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା ଇତ୍ୟାଦି ଅନେକ ସଂଗ୍ରାମୀ ଶହୀଦ ହୋଇପାରିଛନ୍ତି। ଦେଶ ସ୍ୱାଧୀନ ପାଇଛି ସତ, ଆମେ 75 ବର୍ଷରେ ପଦାର୍ପଣ କରିଛେ, ଆମେ ଅମୃତ ମହୋତ୍ସବ ପାଳନ କରୁଛେ, କିନ୍ତୁ ଦୁଃଖ ସହିତ କହିବାକୁ ପଡ଼ୁଛି, ଆମେ ଆମର ଅତୀତକୁ ଭୁଲି ଯାଇଛୁ, ଭୁଲି ଯାଇଛୁ ଆମର ପୂର୍ବପୁରୁଷମାନଙ୍କର ବଳିଦାନର ଇତିହାସକୁ। ମନରେ ପ୍ରଶ୍ନ ଆସୁଛି, ଗାନ୍ଧିଜୀ କ'ଣ ଭାରତରେ ସତରେ କ'ଣ ଏଭଳି ସ୍ୱପ୍ନର ଭାରତ ଦେଖିଥିଲେ? ମନରେ ପ୍ରଶ୍ନ ଆସୁଛି, ଗାନ୍ଧିଜୀ କ'ଣ ସତରେ ଏଭଳି ସ୍ୱପ୍ନର ଭାରତ ଦେଖିଥିଲେ?
ଦୁର୍ନୀତି, ଭ୍ରଷ୍ଟାଚାର, ସାମ୍ପ୍ରଦାୟିକତା, ଦଙ୍ଗା, ସ୍ୱାର୍ଥ ପ୍ରବଣ ମନୋବୃତ୍ତି, ସଂକୀର୍ଣ୍ଣ ଚିନ୍ତାଧାରା, ନିଷ୍କ୍ରିୟ ଗଣତାନ୍ତ୍ରିକ ମୂଲ୍ୟବୋଧ ଆଜି ଆମ ଭାରତୀୟ ମାନଙ୍କ ଜନମାନସରେ ଏକ ମାନସିକ ଚାପ ସୃଷ୍ଟି କରିଛି ବୋଲି ମନେ ହୁଏ। ସମଗ୍ର ଭାରତବର୍ଷ ଆଜି ରାଜନେତାଙ୍କ ଛତ୍ରଛାୟା ତଳେ କବଳିତ। ପ୍ରତିପତ୍ତି ବିତ୍ତଶାଳୀ ହାତରେ ଗଣତନ୍ତ୍ର ପଶାପାଲି ସାଜିଛି। ନାରୀ ନିର୍ଯାତନା ଠାରୁ କନ୍ୟା ଭ୍ରୂଣ ହତ୍ୟା ପର୍ଯ୍ୟନ୍ତ ଏ କ'ଣ ନାରୀକୁ ସମ୍ମାନ? ପ୍ରକୃତ ସ୍ୱାଧୀନତା ଗାନ୍ଧୀ କହୁଥିଲେ ଯେତେବେଳେ ନାରୀଟିଏ ରାତି ଅଧରେ, ପ୍ରକୃତର ସ୍ୱାଧୀନତା ଗାନ୍ଧୀ କହୁଥିଲେ ଯେତେବେଳେ ନାରୀଟିଏ ରାତି ଅଧରେ ଅବାଧ୍ୟରେ ରାସ୍ତାରେ ବିଚରଣ କରିପାରୁଥିବ, କିନ୍ତୁ ଆଜି ସବୁ ବିପରୀତ ହୋଇଯାଇଛି। ଶହ ଶହ ନାରୀ ଆଜି ନିଷ୍ପେଷିତ, ଧର୍ଷିତ, ଲାଞ୍ଛିତ, ଲୁଣ୍ଠିତ। ପ୍ରକୃତ ସ୍ୱାଧୀନତା କ'ଣ ଏହା? ସମସ୍ତ ଭାରତୀୟ ନିଜ ମନକୁ ପଚାରିବା ଦରକାର। ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି ଆମେ ଭାରତୀୟ ମୂଲ୍ୟବୋଧକୁ କୁଠାରଘାତ କରିଛୁ। ସଂକୀର୍ଣ୍ଣ ଚିନ୍ତାଧାରା, ଧର୍ମ ନାମରେ ଦଙ୍ଗା, ଦଳ ଦଳ ମଧ୍ୟରେ ପ୍ରତ୍ୟାରୋପ ଭାରତ ବିଖଣ୍ଡର ପୁଣି ଥରେ କାରଣ ବନି ଯାଇପାରେ। ଚୀନର ଦାଦାଗିରି, ପାକିସ୍ତାନର ହେରାଫେରି, ଆମେରିକାର ଲାଲି ଆଖି ଡରି ନାଇଁ ଯାଇ ଆଜି ଆମେ ପବିତ୍ର ଦିନରେ ଶପଥ ନେବା ଉଚିତ, ଆମ ଦେଶର ଅଖଣ୍ଡତା, ସାର୍ବଭୌମତ୍ୱ, ଧର୍ମ ନିରପେକ୍ଷତାକୁ କିପରି ବଜାୟ ରଖିବା, ସେଥିପାଇଁ ବଦ୍ଧ ପରିକର ହେବା ଜରୁରୀ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ନମସ୍କାର। ପୁଣି ଆଉ ଏକ ଭିଡ଼ିଓରେ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।